Hi, good morning everyone. ତ ଏବେ ସକାଳ ହେଇଗଲା। ମୁଁ ଏବେ ବାହାରିବି ମୋ ରୁମ୍କୁ ଯିବି ବୋଲି। ମୋ ସିଷ୍ଟରଙ୍କର ନିଦ ଭାଙ୍ଗିଗଲାଣି ଫାଇନାଲି। Bye sister. Okay, ଚାଲନ୍ତୁ ରୁମ୍କୁ ଯିବା। ତ ଫ୍ରେଣ୍ଡ, ସବୁ କାମ ସରିଛି, ଗାଧୁଆ ପାଧୁଆ ବି ସରିଛି। ଏବେ ଟିକେ ଗ୍ୟାସ୍ କାଲି ସରିଯାଇଥିଲା, ତ ଏବେ ମୁଁ ଯାଉଛି ଗ୍ୟାସ୍ ଆଣିବା ପାଇଁ। ଏବେ ଗ୍ୟାସ୍ ନେବା ପାଇଁ ଆମେ ଆସିଛୁ। ଏଇଠି ଲୋଡ଼ ହେବ। ତ ଗ୍ୟାସ୍ ଟାଙ୍କି ଏବେ ଆସିଗଲା। ଗ୍ୟାସ୍ ନେଇକି ମୁଁ ରୁମ୍ରେ ପହଞ୍ଚିଗଲି। ଏବେ ଦେଖିବା ବ୍ରେକଫାଷ୍ଟରେ କ'ଣ ଅଛି, ଆଉ ପୂଜା ବି ବାକି ଅଛି। ଚାଲନ୍ତୁ ପୂଜା ଦେଖିବା ଏବଂ ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବା। ପୂଜା ବି ସରିଗଲା। ବ୍ରେକଫାଷ୍ଟରେ ଅଛି ଅଙ୍ଗୁର, ଆଲମଣ୍ଡ, ବୁଟ, କଞ୍ଚା ବୁଟ, କଦଳୀ। ଆସନ୍ତୁ, କିଏ ଖାଇବେ? ତ ଫାଇନାଲି ରୋଷେଇ ସରିଯାଇଛି। ତ ରୋଷେଇ ଟାଇମ୍ରେ ମୁଁ ଭିଡ଼ିଓଟା କରିପାରିଲିନି କି ଦେଖେଇ ପାରିଲିନି କ'ଣ କ'ଣ ହେଇଛି, କିନ୍ତୁ ଆଇଟମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା।
ହେଲା ପଖାଳ, ଲିମକଡ଼ ଭଜା, ଏଇ ପିଆଜ ଦିଆ ହେଇକି ଚିଙ୍ଗୁଡ଼ି ଶୁଖୁଆ ହେଇଛି, ଆଉ ବଢ଼ି, ଆଳୁ, ଛୁଇଁ ହେଉଛି କଷା ଭଳିଆ ହେଇଛି, ଆଉ ପୋଟଳ ଆଳୁ ଭଜା ଆଉ ବଢ଼ି ଚୁରା।
ତ ଆସନ୍ତୁ, କିଏ ଖାଇବେ? ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଗଲାଣି। ତ ଏବେ ଆମ ରୁମ୍କୁ ଆମର ଦୁଇଟା ବଚ୍ଚା ପାର୍ଟି ଆସିଛନ୍ତି। ପୁଚୁକୁ ତ ଆପଣମାନେ ଜାଣିଥିବେ। ହାଏ ହାଏ କରିଦେ ଜୋରି। ଇଏ ହେଉଛନ୍ତି ଆମ ସନୁ। ତ ଚାଲନ୍ତୁ ପୁଚୁ ସହ ଟିକେ କଥା ହେବା। ପୁଚୁ, ହାଇ କରିଦେଲୁ, ହାଇ। ଆଉ ଟିକେ ଗେଲ କରିଦେଲୁ ସମସ୍ତଙ୍କୁ। ପୁଚୁ, କ'ଣ ଖାଇଛୁ ତୁ ଆଜି? ଆଁ ଆଣିଲୁ ପାଣି ବୋଟଲ କୋଉଠି ଅଛି? ପାଣି ବୋଟଲ ଆଣିଲୁ କୋଉଠି? ଆଣ ଆଣ। ଦେଖ, ଟିକେ କଣ୍ଢେଇ କହିଲ, କଣ୍ଢେଇ ଟିକେ ପାଣି ଦିଅ। ପୁଚୁ, କେମିତି ଲାଗୁଛି? ପୁଚୁ, କେମିତି ଲାଗୁଛି? ୱାଓ। ଆରେ ପୁଚୁ, ପୁଚୁ, ଟିକେ କଣ୍ଢେଇ କେମିତି ନାଚୁଥିଲା କହିଲୁ? ଆଉ ମୋ ସାଙ୍ଗମାନେ କେମିତି ନାଚୁଥିଲେ? କୋଉ ଘରେ ନାଚୁଥିଲେ? କୋଉ ଘରେ? ଗୁଆ ଘିଅ କରିଦେଲୁ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଆଉ ଟୁକୁ ମୁସି, ଟୁକୁ ମୁସି। ଆଉ ସାମି ହେ ସାମି ହେ ସାମି। ଆଉ କୋଉ ଗୀତ, ଆଉ କୋଉ ଗୀତ ଗୁଗୁ ବଜେଇବ? ପୁଚୁ, ଆଉ କୋଉ ଗୀତ ନାଚିବୁ? ଆଉ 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 ପୁଚୁ, ତମ ଆଖି କାହିଁ? ଆଖି। ପୁଚୁ, ତମ ଓଠ, ତମ ପେଟ କାହିଁ? ପେଟ। ତମ ଦାନ୍ତ କାହିଁ? ତମ ମୁଣ୍ଡ କାହିଁ? ମୁଣ୍ଡ।
ଆଉ ଆଙ୍ଗୁଳି କାହିଁ? ଆଙ୍ଗୁଳି କାହିଁ ତମର?
ଦାନ୍ତ ଏଇଠି। ଆଉ ତୋ କାନ କାହିଁ? ଆଉ ତୁ ଲିପଷ୍ଟିକ୍ କୋଉଠି ଲଗଉ? ଲିପଷ୍ଟିକ୍ କୋଉଠି ଲଗଉ? ଲିପଷ୍ଟିକ୍। ଆଉ ତୋ ନାକ କାହିଁ? ନାକ। ଆପଣମାନେ ସମସ୍ତେ ଦେଖିଲେ ପୁଚୁର ଡ୍ୟାନ୍ସ ଆଉ ତାର ଆକ୍ଟିଂ ବହୁତ ଭଲ କଲା ସେ। ପୁଚୁଟି, ସମସ୍ତଙ୍କୁ ନମସ୍କାର କରିଦେଲୁ, କରିଦେ ନମସ୍କାର। ଟିକେ ହସିଦେଲୁ, ହସିଦେଲୁ, ଟିକେ ହସିଦେଲୁ, ଟିକେ ଲାଜେଇଗଲୁ ପୁଚୁ, ଟିକେ ଲାଜେଇଗଲୁ।
ପୁଚୁ କାହିଁ? ପୁଚୁ କୋଉଠି? ଏଇଠି ଅଛି। ତତେ କୋଉଠି ମାରିଥିଲି? ସେଇଠି ମାରିଲି। କେତେଟା ମାରିଛି? କେତେଟା? ଚାରିଟା। ଏଇଟା ଦୁଇ। ହଁ, କିଏ ପାଠ ପଢିଦେଲା?
ପୁଚୁ, ଗୁଗୁ ପାଠ ପଢେଇଲା। ଚାରିଟା କେମିତି ଦେଖେଇଲୁ?
ଏଇଟା ଟୁ। ହଁ, ଏଇଟା ଟୁ।
ଆମେ ବର୍ତ୍ତମାନ ଟିକେ ବାହାରିଲୁ, ଯିବୁ ଟିକେ ଛକ ଆଡ଼େ। ଆଳୁ ପିଆଜ ସବୁ ଯାଇକି ନେଇକି ଆସିବୁ। ଛକକୁ ଏବେ ବାହାରୁଛୁ।
ଚାଲନ୍ତୁ ଛକ ବୁଲିବାକୁ ଯା। ଇଏ ମିସ୍ ହିରୋଇନ୍, ଇଏ ଗୋଟେ ହିରୋଇନ୍ ଆମର। ଆମେ ମାର୍କେଟ ଆସିଥିଲୁ କିଛି ଜିନିଷ ନେଇକି ଗୁପଚୁପ୍ ଖାଇଥାନ୍ତୁ, ତ ଗୁପଚୁପ୍ ବାଲା ଭାଇ ନାହାନ୍ତି। କଣ୍ଢେଇ ମନଟା ଭାରି କଷ୍ଟ। କଣ୍ଢେଇ, ଗୁପଚୁପ୍ ଭାଇନା ନାହାନ୍ତି, କେମିତି ଲାଗୁଛି? ତ ଆମେ ଟିକେ ଇଭିନିଂ ୱାକ୍ କରିଦେଲୁ, ସେଥିପାଇଁ ବୁଲିକିନି ଆସିଲୁ ଟୋଟାଲି। ଅଙ୍କଲ, ଆଳୁ କେତେ ଟଙ୍କା? ଚାଲନ୍ତୁ ଯିବା ରୁମ୍କୁ। ବହୁତ ଇଭିନିଂ ୱାର୍କ ହେଇଗଲା, ସରିଗଲା। କ'ଣ ଟିକେ ପରିବା ଦେଖେଇଦେଲା। ତ କସ୍ମେଟିକ୍ ଦୋକାନରେ କିଛି ମିଳିଲାନି ଆଣିବାକୁ, ତ ମାର୍କେଟ ବିଲ୍ଡିଂ ଗଲେ ଆମେ ଆଣିବୁ ଯାହା ଆମର ଦରକାର। ରାସ୍ତାରେ ଆଉ ଦୁଇ ତିନିଟା ଜିନିଷ ବାକି ଅଛି, ନେଇକି ଯିବୁ। ଆଉ ଚାଲନ୍ତୁ ଦେଖିବା କ'ଣ ନେବା। ଆଉ ଏବେ ଆମ ଫେଭରେଟ୍ ଦୋକାନକୁ ଆସିଲୁ ଆମେ। ଅଙ୍କଲ, ଅଣ୍ଡା କେତେ ଟଙ୍କା? ଅଣ୍ଡା?
ଅଣ୍ଡା 5 ଟଙ୍କା ଗୋଟେ, ଏଇ 5.50 ବଢ଼ିଯାଇଛି ଆଜି।
ଆଉ ଚିନି?
ଚିନି 41 ଟଙ୍କା କିଲୋ।
ପାଇଁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଇମଲି। ତ ଆମେ ଏତିକି ଜିନିଷ ନେଲୁ, 59 ହେଇଛି ଆମର। ତ ଆପଣମାନେ ତ ଦେଖିଲେ ପରିବା ଯାହା ଆଣିଲୁ, ଆଳୁ, ପିଆଜ ଆଉ କଖାରୁ ଆଉ ଅଣ୍ଡା, ଚିନି, ଇମଲି ଆଉ ଚକୋଲେଟ୍। ତ ଚାଲନ୍ତୁ ରୁମ୍ରେ ଯାଇ କଥା ହେବୁ। ଆମର ବ୍ୟାଡ଼୍ ଲକ୍ ଥିଲା, ସବୁଦିନ ଆମେ ଦେଖୁ ଗୁପଚୁପ୍ ଭାଇନା ଖାଆନ୍ତି। ଆଜି ଯେଉଁଦିନ ଆମେ ଖାଇବାକୁ ଆମର ଇଚ୍ଛା ହେଲା, ସେଇଦିନ ହିଁ ଗୁପଚୁପ୍ ଦୋକାନ ନାହିଁ। ତ ଆମେ ତିନି ଜଣ ଆସିକି ଏବେ ରୁମ୍ ପହଞ୍ଚିଗଲୁ ସବୁ ଜିନିଷପତ୍ର ନେଇକି। ଚାଲନ୍ତୁ ଏବେ ଟିକେ ରୋଷେଇବାସ ପାଇଁ ରେଡ଼ି ହେଇଯିବା। ଆଉ ତ ଟାଇମ୍ ଆସିକି ବାଜିଲାଣି 8:30। ଡିନର୍ର ପ୍ରିପାରେସନ୍ ଏବେ ଚାଲିଛି, କ'ଣ ହେବ କ'ଣ ନାହିଁ। ଆସନ୍ତୁ ଆପଣମାନଙ୍କୁ ଦେଖାଉଛି ଡିନର୍ରେ କ'ଣ ଆଜି ରେସିପି ଆମର ଅଛି। ତ ଆଜି ଆମର ଅଣ୍ଡା କରି ହେବାର ଅଛି। ଅଣ୍ଡା କରି ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି। ଯେତିକି କ୍ୱାଣ୍ଟିଟି ଅନୁସାରେ ଆମେ ନେଇଛୁ, ଆଉ ରସୁଣ, ଅଦା, ଟମାଟୋ, ପିଆଜ। ଆଉ ଏଠି ଅଣ୍ଡା ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ତ ମୁଁ ଇଏ ଆମର ଆଳୁ ଖାଇବା ପିଲା ଆସିଗଲେ। ପୁଚୁ, କ'ଣ ଖାଇବୁ? ଆଉ ଟିକେ ମାଗିଲୁ, କ'ଣ ଟିକେ ଆଳୁ ଦେଲୁ, ଗୁଗୁଲି ଟିକେ ମାଗିଦେଲୁ।
ଆଜ୍ଞା, ଦଉଛି।
ତୁ ଅଣ୍ଡା ଖାଇବୁନି କାହିଁକି? ନେ।
ଗରମ ହେଇଛି ଲୋ।
ଆମର ଏବେ ଅଣ୍ଡା ଭଜା ରେଡ଼ି ହେଇଗଲା। ତ ଆମେ ଏବେ ପିଆଜ ହେବା ପାଇଁ ଆମେ ଟିକେ ଲୁଣ ପକାଇବୁ। ତ ପିଆଜଟା ଟିକେ ଏବେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଆମେ ଏବେ ରସୁଣ ପକାଇବୁ। ରସୁଣ ଟିକେ ହେଇ ଆସିଲେ ଅଦା ପକାଇବୁ। ଏବେ ଅଦା ପକାଇବା। ଆମର ତେଲର କ୍ୱାଣ୍ଟିଟି ଆମେ ଟିକେ କମ୍ ରଖିଛୁ। ତ ଆମର ଅଦା ବି ମଧ୍ୟ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକାଇବା। ତାପରେ ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ। ଆପଣମାନଙ୍କ ପାଖରେ ଯଦି ଚିକେନ୍ ମସଲା ବି ଥିବ, ଆପଣ ସ୍ୱାଦ ପାଇଁ ଚିକେନ୍ ମସଲା ବି ପକାଇ ପାରିବେ। ତ ସବୁ ଜିନିଷ ପଡ଼ି ସାରିଲା ପରେ ଏବେ ମସଲା ଭଲ ଭାବରେ ହେବା ପାଇଁ ତାକୁ କିଛି ସମୟ ପାଇଁ ଗ୍ୟାସ୍ ସିମ୍ କରିକି ଛାଡ଼ିଦେବା। ତାକୁ ଏବେ ଗାଳିଦେବା, ଗାଳିଦିଅ। ଆମର ଏବେ ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଟିକେ ଯେଉଁ ଆଳୁ ଆଉ ଅଣ୍ଡା ଆମେ ସିଝେଇଥିଲୁ, ତାକୁ ଟିକେ ମସଲା ସହିତ କରେଇଦେବୁ।
ତ ଏବେ ଭଲ ଭାବରେ ଆଳୁ ଆଉ ଅଣ୍ଡା ମିକ୍ସ ହେଇଗଲା ମସଲା ସହିତ। ତ ବର୍ତ୍ତମାନ ମୁଁ ପାଣି ଢାଳିଦେଲି। ଆମର ଟିକେ ତେଲ ଆଉ ମସଲା ଟିକେ କମ୍ ଖାଉ, ସେଥିପାଇଁ ଟିକେ ତେଲ କମ୍ ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଗୁଗୁଲି ମ୍ୟାଡ଼ାମ୍ ଆମର ଟିକେ ଝୋଳ ଅଧିକ ଖାଆନ୍ତି, ସେଥିପାଇଁ ଟିକେ ପାଣି ମୁଁ ଅଧିକ ଦେଇଛି। ତ ଡିନର୍ ଆମର ରେଡ଼ି ହେଇସାରିଛି। ତରକାରୀ ଏବେ ଫୁଟି ଆସିଲାଣି ଆଉ ଭାତ ତ ଆମର ରେଡ଼ି ହେଇସାରିଛି। ତ ଫାଇନାଲି କରି ଆମର ରେଡ଼ି ହେଇଯାଇଛି। ଗୁଗୁଲି, ଏତିକି ପାଣି ରହିବ ନା ମାରିଦେବି?
ନା ନା, ସେତିକି ଥାଉ।
ମୁଁ ଜାଣିଥିଲି ତୁ କହିବୁ। ତ ଗରମ ମସଲା ପକାଇଦେବା। ତ ଆପଣମାନଙ୍କୁ ସବୁ ମୁଁ ଦେଖେଇଥିଲି, ଆମର ଏଗ୍ କରି ରେଡ଼ି ହେଇଯାଇଥିଲା। ତ ଏବେ ଆମେ ଖାଇବୁ। ରାତି 10 ବାଜିଲାଣି, ଚାଲନ୍ତୁ ଖାଇବା। ଏଗ୍ କରି ଆମର ରେଡ଼ି। ଏଇଟା ହେଉଛି ପୋଟଳ ପିଆଜ ଜିରା ଛେଞ୍ଚା, ଏଇଟା ପୋଟଳ ଭଜା, ଭାତ। କିଏ ଖାଇବେ ଆସନ୍ତୁ। ସୋ ଡିନର୍ ଓଭର୍ ହେଇଗଲା, ସମସ୍ତେ ଖାଇ ପିଇ ସାରିଲୁ, ଧୁଆ ଧୁଇ ବି ମୁଁ ହେଇସାରିଲାଣି। ଏବେ ରାତି ଆସି 11ଟା ବାଜିଲାଣି। ତ ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Good night, take care, sweet dreams. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। Love you, bye.